ମା ପୁଅକୁ ହାଣି ଫେରାର ଥିଲା ଶୈତାନ ବାପା। ଆଉ ପୋଲିସ ହତ୍ୟାକାରୀ ବାପାକୁ ଖୋଜୁଥିବା ବେଳେ ନଦୀରୁ ମିଳିଲା ମୃତଦେହ। ହଁ ଆଜ୍ଞା, ଗତକାଲି ପୁଅ ଓ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଫେରାର ହୋଇଯାଇଥିବା ବାପାର ମୃତଦେହ ମିଳିଲା ସୁବର୍ଣ୍ଣରେଖା ନଦୀରୁ। ଆଜି ସକାଳେ ଭୋଗରାଇ ବ୍ଲକ ସୁବର୍ଣ୍ଣରେଖା ନଦୀ ଦହମୁଣ୍ଡା ନିକଟରେ ଏକ ମୃତଦେହ ପାଣିରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳକୁ ଯାଇ ନିରୀକ୍ଷେଇ ଦେଖିବାରୁ ଗତକାଲିଠୁ ସ୍ତ୍ରୀ ଓ ପୁଅକୁ ହାଣି ଫେରାର ଥିବା ସ୍ୱାମୀ ପଲଟୁ ଜେନାଙ୍କ ମୃତଦେହ ବୋଲି ସନ୍ଦେହ କରୁଥିଲେ। ଏନେଇ ପୋଲିସରେ ଖବର ଦେବା ପରେ ପୋଲିସ ଉପସ୍ଥିତିରେ ଓଡ୍ରାଫ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ପରେ ଏହା ଫେରାର ଥିବା ପଲଟୁର ମୃତଦେହ ବୋଲି ଜଣାପଡ଼ିଛି।
କ'ଣ ଘଟଣା ଆମେ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନାହିଁ। ଘଟଣା ଘଟିଲା ପରେ ତାର ପରିବାର ଲୋକ, ତାର କକା ସେମାନେ ପଠେଇଛନ୍ତି କଟକକୁ ଡେଡ୍ ବଡି। ଆମର ଇଞ୍ଜୁର୍ଡ଼ ହେଇଥିବା ବ୍ୟକ୍ତି ତିନି ଜଣଙ୍କୁ ପଠେଇଛନ୍ତି। ବାକି ଯିଏ ଇଞ୍ଜୁର୍ଡ଼ କଲା ସେ ପିଲା ନିଖୋଜ ଥିଲା ଆଜି 15 ତାରିଖରୁ ଆଜି 17 ତାରିଖ ପର୍ଯ୍ୟନ୍ତ। ଅଚାନକ ଆଜି ପ୍ରାତରେ ଦେଖାଇବାକୁ ସେ ସବୁ ନଦୀରେ ଭାସୁଛି। କିନ୍ତୁ ଘଟଣା କେଉଁ ଘଟଣାରେ ଏସବୁ ଘଟିଛି ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ମିଳିନି। ଏବେ ସେ ପିଲା କେବେ ନିଶା ଖାଇନାହିଁ, ସେ ପିଲା କାହା ସହିତ ଗଣ୍ଡଗୋଳ କରେ ନାହିଁ। ପରିବାର ସାହି ପଡ଼ିଶା ସମସ୍ତେ କହିବେ ସେ ପିଲାର ସେ ବାବଦରେ କୌଣସି କିଛି ନାହିଁ। ହଠାତ୍ କ'ଣ ହେଲା, ତାର ମନରେ କ'ଣ ଆସିଲା କରିଛି, ସେ ବାବଦରେ ଯିଏ ହଉ ଜଣେ ବୟାନ ନ ଦେଇଥିଲେ କିଛି ତା ବାବଦରେ ଜାଣିହେବ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଦା ଥାନା ଅନ୍ତର୍ଗତ ଦହମୁଣ୍ଡା ଗ୍ରାମରେ ପାରିବାରିକ କଳହରୁ ପଲଟୁ ଜେନା ଓରଫ ପ୍ରଶାନ୍ତ ଜେନା ନିଜ ସ୍ତ୍ରୀ ଓ କୁନି ପୁଅକୁ ଟାଙ୍ଗିଆରେ ହାଣି ଲହୁ ଲୁହାଣ କରି ଫେରାର ହୋଇଯାଇଥିଲେ। ଘଟଣା ଘଟିବା ପରେ ଘରର କିଛି ଦୂରରୁ ଏକ ଧାରୁଆ ଟାଙ୍ଗିଆକୁ ଗାଁ ଲୋକେ ଦେଖିବା ପରେ ପୋଲିସକୁ ଏନେଇ ଖବର ଦେଇଥିଲେ। ତେବେ ସ୍ତ୍ରୀ ଓ ପୁଅ କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବା ବେଳେ ସ୍ୱାମୀ କାଲିଠାରୁ ନିଖୋଜ ଥିଲେ। ସ୍ଥାନୀୟ କମର୍ଦ୍ଦା ପୋଲିସ ଟିମ୍ ତଦନ୍ତ କରୁଥିଲା ବେଳେ ଆଜି ସକାଳେ ସୁବର୍ଣ୍ଣରେଖା ନଦୀ ନିକଟରୁ ନିଜ ଗାଁ ଦହମୁଣ୍ଡାଠାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ସୂଚନା। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.